ହଁ, ମୁଁ ଋଷି କୁମାର ଅଗ୍ରୱାଲ, ସଭାପତି, ଶ୍ରୀ ବ୍ୟାସସରବର ଗୋଶାଳା, ବ୍ୟାସନଗର, ଯାଜପୁର ରୋଡ଼।
କ'ଣ କହିବେ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ଗୋଶାଳା ଅନୁଷ୍ଠିତ, କ'ଣ କୋଉ ଉପଲକ୍ଷେ ଅନୁଷ୍ଠିତ ହେଉଛି, କାହିଁ?
ଆମର ଇଏ ହେଉଛି 104ତମ ଗୋପାଷ୍ଟମୀ ଉତ୍ସବ, ପ୍ରତିଷ୍ଠା ଉତ୍ସବ। ଏଇ ଦିନ 104 ବର୍ଷ ତଳେ 1919 ମସିହାରେ ଇଏ ଗୋଶାଳା ପ୍ରତିଷ୍ଠା ହେଇଥିଲା। ସୁକିନ୍ଦା ରଜା ସ୍ୱର୍ଗତ ଭୂଦେବ ଭୂପତି ଜମି ଦାନ କରିଥିଲେ, ପାଖାପାଖି 73 ଏକର ଜମି। ସେ ଜମିର ରକ୍ଷଣାବେକ୍ଷଣ ଅଦ୍ୟାବଧି ଆମେ କରିପାରିଛୁ। ପଛରେ ଯେଉଁ ସେଟ୍ଟା ଆପଣ ଦେଖୁଛନ୍ତି, ଗଲା 4 ବର୍ଷ ଭିତରେ ସେ ସେଟ୍ଟା 50 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହେଇଛି। ସେଠି ଗୋଟେ ଗୋ ଚିକିତ୍ସାଳୟ ମଧ୍ୟ ତିଆରି କରାହେଇଛି। ଏଠି ଷ୍ଟାଫ୍ମାନଙ୍କ ପାଇଁ କ୍ୱାର୍ଟର ମଧ୍ୟ ହେଇଛି। ଆଉ ତଥାପି ଫଣ୍ଡ ଅଭାବରୁ ଗୁଡ଼ାଏ କାମ ଆମେ କରିପାରୁନୁ। 400ରୁ ଉର୍ଦ୍ଧ୍ୱ ଗାଈ ଆମେ ଏଠି, ବୁଢ଼ା ହଡ଼ା ଗାଈ ବଳଦ ସବୁ ଆମେ ତାଙ୍କର ସେବା କରୁଛୁ। ପ୍ରାୟ ପାଖାପାଖି 15-17 ଜଣ ଆମର କର୍ମଚାରୀ ଅଛନ୍ତି। ସରକାରଙ୍କୁ ମଧ୍ୟ ଆମେ ବାରମ୍ବାର ଅନୁରୋଧ କରୁଛୁ, ଏ ଅନୁଷ୍ଠାନ ଏତେ ପୁରୁଣା ଅନୁଷ୍ଠାନ, ସମଗ୍ର ଯାଜପୁର ଜିଲ୍ଲାରେ ଯେଉଁଠି ଗୋଟିଏ ମାତ୍ର ଗୋଶାଳା, ଏବଂ ସରକାରଙ୍କର ମଧ୍ୟ ଏଥିପ୍ରତି ଦୃଷ୍ଟି ଆକର୍ଷଣ ଆମେ କରିଛୁ। ମାନ୍ୟବର ମନ୍ତ୍ରୀ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସହିତ ମଧ୍ୟ ଆମେ ଦେଖା କରିକି ତାଙ୍କୁ କହିଛୁ ଏ ସମ୍ପର୍କରେ। ଆଉ ଏ କ୍ଷେତ୍ରରେ ଆପଣମାନେ ଯେଉଁମାନେ ସବୁ ଅଛନ୍ତି ମିଡ଼ିଆ ଭାଇମାନେ, ଟିକେ ଆପଣମାନେ ମଧ୍ୟ ଏ ଅନୁଷ୍ଠାନ ପ୍ରତି ଦୃଷ୍ଟି ଦେଇ ୟା ଉପରେ ଆପଣମାନେ ଆସିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଯାହା ହଉ, ଇଏ ଯେଉଁ କାର୍ଯ୍ୟକ୍ରମ କରାହେଇଛି ଏଥିରେ ବହୁତ ଲୋକଙ୍କର ସହଯୋଗ ରହିଛି।
ଆଜି କ'ଣ କ'ଣ କାର୍ଯ୍ୟକ୍ରମ ରହିଥିଲା?
ଆଜି ଆମର ଗୋପୂଜନ ହେଇଥିଲା ସକାଳେ ଗୋପାଷ୍ଟମୀରେ। ଏଇ ମହିଳା ସମାଜମାନେ କମ୍ ସେ କମ୍ ବି 50-60 ଜଣ ମହିଳା ଆସିକି ଗୋପୂଜନ କରିଛନ୍ତି। ଗୋମାନଙ୍କୁ, ଗୋମାତାଙ୍କୁ ସବୁ ଖାଦ୍ୟ ଫଳ ସବୁ ଆଜି ଦିଆହେଇଛି। ଇଏ ହେଉଛି ଗୋଟେ ପରମ୍ପରା। ଆମର ଶତବାର୍ଷିକ ଉତ୍ସବ ମଧ୍ୟ ଶୀଘ୍ର ଆମେ ପାଳନ କରିବୁ ଏବଂ ସ୍ଥାନୀୟ ନେତୃବୃନ୍ଦ ତଥା ମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ଆମେ ଚେଷ୍ଟା କରୁଛୁ ସେ ଉତ୍ସବକୁ ଆଣିବା ପାଇଁ। ଇଏ ଗୋଶାଳାର ସର୍ବାଙ୍ଗୀନ ଉନ୍ନତି କେମିତି ବିକାଶ ହେଉ, ସେଥିପ୍ରତି ଏ ଅଞ୍ଚଳର ସର୍ବସାଧାରଣଙ୍କର, ପ୍ରଶାସନର, ସମସ୍ତଙ୍କର ସହଯୋଗ ସହାନୁଭୂତି ଆମେ ଭିକ୍ଷା କରୁଛୁ।
ସରକାରୀ ଅନୁଦାନ କିଛି ମିଳିଛି?
ସରକାରୀ ଅନୁଦାନ ଆମକୁ ମିଳୁଛି CDBOଙ୍କ ତରଫରୁ, ଆନିମାଲ୍ ହଜବେଣ୍ଡରୀ ଡିପାର୍ଟମେଣ୍ଟ ତରଫରୁ, ଭେଟେନାରୀ ଡିପାର୍ଟମେଣ୍ଟ ତରଫରୁ, କିମ୍ବା ସମୁଦ୍ରକୁ ଶଙ୍ଖେ ଭଳିଆ। ତଥାପି ସେ ଯାହା ଦେଉଛନ୍ତି କିଛି ଆମକୁ ସାହାଯ୍ୟ ଗୋଖାଦ୍ୟ ବିଷୟରେ ହେଉଛି। ଅନ୍ୟ କିଛି ଶିଳ୍ପାନୁଷ୍ଠାନ ମାନେ ମଧ୍ୟ ଆମକୁ, ବିଶେଷ କରି ଜିନ୍ଦଲ ଷ୍ଟେନଲେସ୍ ଲିମିଟେଡ଼, ସେ ମାସକୁ ମାସ ଆମକୁ କିଛି ଗୋଖାଦ୍ୟ ପାଇଁ ଦେଉଛନ୍ତି।
ହଁ, ଶିଳ୍ପ ଅନୁଷ୍ଠାନ ମାନଙ୍କ।
ତାଙ୍କ ପ୍ରତି ଆମେ ବିଶେଷ ଧନ୍ୟବାଦ ଅର୍ପଣ କରୁଛୁ ତାଙ୍କର ଏଇ ଧର୍ମ ମନୋଭାବ ପାଇଁ। ଆଉ ଇଏ ଗୋଟେ ବହୁତ ପୁରୁଣା ଅନୁଷ୍ଠାନ। ଆମେ ବର୍ତ୍ତମାନ ସାମ୍ନାରେ ଯେଉଁ ଆମର ଜମି ଅଛି, ସେଠି ଆମେ ଚାହୁଁଛୁ ଗୋଟେ ମଣ୍ଡପ କରିବା ପାଇଁ, ଯାହାଦ୍ୱାରା ଇଏ ଅଞ୍ଚଳର ଲୋକଙ୍କର ମଧ୍ୟ ଗୋଟେ ସେବା ହୁଅନ୍ତା, ଆମର ମଧ୍ୟ ଗୋଟେ ସ୍ଥାୟୀ କିଛି ଆମଦାନୀ ହୁଅନ୍ତା ଗୋଖାଦ୍ୟ ଗୋମାତାଙ୍କ ସେବା ପାଇଁ। ତା ପାଇଁ ମଧ୍ୟ ଆମେ ପ୍ରଶାସନକୁ ଅନୁରୋଧ କରିବୁ, ସେ କିଛି ଆମକୁ ସାହାଯ୍ୟ ସହଯୋଗ କରନ୍ତୁ।
74 ଏକର ଜମି ସଂରକ୍ଷିତ ଅଛି ତ?
73 ଏକର ଜମି ଭିତରୁ କିଛି ଜମି ଆମେ ବହୁତ ମାନେ 60-70 ବର୍ଷ ପୂର୍ବରୁ ସେ ରିଫ୍ୟୁଜି କଲୋନୀରେ କିଛି ଜମି ଯାଇଛି, କିଛି ଅନଧିକାର ସେଟା ରହିଛି। ଆମର ଏଇ ଯେଉଁ କୋଲ ବସ୍ତି ଯେଉଁଟା ଆମର ଆଦିବାସୀ ଭାଇମାନେ ଶ୍ମଶାନ ପାଖରେ ରଖିଛନ୍ତି, ସେ ଜମିଟାକୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ପ୍ରଶାସନକୁ, ଯେ ତାକୁ ଟିକେ ଷ୍ଟ୍ରିମଲାଇନ୍ କରିଦିଅନ୍ତୁ। କିଛି କମ୍ ଜମିରେ ମଧ୍ୟ ସେମାନଙ୍କର କାମ ହେଇପାରିବ। ଆଉ ଆଗକୁ ଯେମିତି କୌଣସି ଅତିକ୍ରମଣ ନ ହେଉ, ଭୂ ଅତିକ୍ରମଣ ନ ହେଉ, ତା ପ୍ରତି ଆମେ ପ୍ରଶାସନର ସାହାଯ୍ୟ ସହଯୋଗ।
ଧନ୍ୟବାଦ।